ଜଣେ ଭାରତୀୟ ଯବାନ ଅବସର ନେଇ ନିଜ ପୈତୃକ ଗ୍ରାମକୁ ଫେରିବା ପରେ ନିଜ ଜନ୍ମମାଟିରେ ସ୍ଥାନୀୟ ଲୋକେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ବିରୁଡ଼ି ଗ୍ରାମରେ ଜନ୍ମିତ ଚନ୍ଦ୍ରମୋହନ ଟୁଡୁ ଯବାନ ଭାବେ 2005 ମସିହାଠାରୁ ଯୋଗଦେଇ ଦୀର୍ଘ 17 ବର୍ଷ ଧରି ଦେଶମାତୃକାର ସେବାରେ ନିଜକୁ ଉତ୍ସର୍ଗ କରି ଆଜି ନିଜ ଜନ୍ମମାଟିକୁ ଅବସର ନେଇ ଫେରିବାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଯବାନଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦୁଣିଆଣୀ ଛକ ନିକଟରୁ ବିରୁଡ଼ି ଗ୍ରାମ ପର୍ଯ୍ୟନ୍ତ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ, ନାଚ ଗୀତରେ ମହିଳା ଓ ପୁରୁଷମାନେ ଶୋଭାଯାତ୍ରାରେ ନେଇଥିଲେ। ଶୋଭାଯାତ୍ରାରେ ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ସ୍ଲୋଗାନ ଶୋଭାଯାତ୍ରାରେ ପ୍ରକମ୍ପିତ ହୋଇଥିଲା। ଗ୍ରାମରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସ୍ୱାଗତ ଦେଖି ଯବାନ ଜଣକ ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ସାରବଙ୍ଗ ଓ ତିହିଡ଼ି ଥାନା ଅଧୀନରେ ଚାଲିଛି ଚୋରା କୋଇଲା ମାଫିଆଙ୍କ ରାଜ। ଇଚ୍ଛାପୁରଠାରୁ ଆରମ୍ଭ କରି ସୋରପୁର, ନୂଆନନ୍ଦ, ହାଟୁଆରୀ, ପାଳିଆ, ଝିର୍ଝାପୁରରେ ଚାଲିଛି ଖୁଲମଖୁଲା ଚଳନ୍ତା ଟ୍ରେନ୍ରୁ ଚୋରି, ଯାହା ସମସ୍ତଙ୍କୁ ଚକିତ କରିଛି। କୋଟି କୋଟି ଟଙ୍କାର ଚୋରା କୋଇଲା ଚାଲାଣ କରି ଆତଙ୍କରାଜ କରୁଛନ୍ତି ମାଫିଆ। କୋଇଲା ମାଫିଆମାନେ ଦିନ ଦ୍ୱିପହରରେ ଦ୍ରୁତ ଗତିରେ ଚାଲାଣ କରୁଛନ୍ତି କୋଇଲା। ରାତି 10ଟା ଠାରୁ ଆରମ୍ଭ କରି ଭୋର 5ଟା ପର୍ଯ୍ୟନ୍ତ ଶହ ଶହ ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ଚାଲାଣ ହେଉଛି। ଗତକାଲି ସନ୍ଧ୍ୟା ସମୟରେ ସାବରଙ୍ଗ ପୁରୁଣା ଫାଣ୍ଡି ଛକରେ ଦ୍ରୁତ ଗତିରେ ଯାଉଥିଲା ଏକ ଚୋରା କୋଇଲା ଗାଡ଼ି। ସେହି ସମୟରେ ଟ୍ୟୁସନରୁ ଫେରୁଥିବା ପିଲାଙ୍କ ଉପରେ ମାଡ଼ି ଯାଇଥାନ୍ତା ଗାଡ଼ି, ଯାହାକି ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ଦୁଇ ଜଣ ପିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସାବରଙ୍ଗ ଥାନାଠାରୁ ମାତ୍ର 50 ମିଟର ଦୂରତାରେ ଥିବା ମୁଖ୍ୟ ରାସ୍ତାରେ ବେଧଡ଼କ ଭାବରେ ମାଫିଆମାନେ କରୁଛନ୍ତି ଚୋରା କୋଇଲା ଚାଲାଣ, ଯାହାକି ପୋଲିସର ନୀରବତା ଉପରେ ଉଠୁଛି ସାଧାରଣରେ ପ୍ରଶ୍ନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୋଇଲା ଚାଲାଣ ବନ୍ଦ ନ ହେବାରୁ ଆଜି ଭଦ୍ରକ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କିଶୋର କୁମାର ନାୟକ। ପରେ ଖୁବ୍ ଶୀଘ୍ର ଚୋରା କୋଇଲା ଚାଲାଣ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଲେ ଏସ୍ପି। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ। Bureau report, Swastik news. Bargarh ଜିଲ୍ଲା ସୋହେଲା ବ୍ଲକ ଖେଁସ ଆଦିବାସୀପଡ଼ା ଓ ତେଳେଇମାଲଠାରେ ଥିବା ଏସ୍କେଏସ୍ ଗ୍ରୁପ୍ର ମହିଳାମାନେ ଋଣ ଉଠାଇଥିଲେ। କିନ୍ତୁ କିସ୍ତି ଦେଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି, ଟଙ୍କା ଦେଇ ମଧ୍ୟ ଟଙ୍କା ଦେଇନାହାନ୍ତି ବୋଲି କହୁଛନ୍ତି ଫାଇନାନ୍ସ କର୍ମଚାରୀ। ନିରୀହ ଗରିବମାନଙ୍କୁ ଘରର ସମସ୍ତ କାଗଜପତ୍ର ନେଇ ଋଣ ଦେଇଛନ୍ତି ସତ, କିନ୍ତୁ ହିତାଧିକାରୀଙ୍କୁ କିସ୍ତି ଟଙ୍କା ଆଦାୟ କରି ଋଣ କମ୍ପାନୀକୁ ଦେଉନାହାନ୍ତି ଫାଇନାନ୍ସ କର୍ମଚାରୀ, ଯାହା ଯୋଗୁଁ କମ୍ପାନୀ ତରଫରୁ ବାରମ୍ବାର ଡ୍ୟୁ ଟଙ୍କା ବିଭିନ୍ନ କର୍ମଚାରୀ ମାଗି ଆସୁଛନ୍ତି, ଯାହା ଯୋଗୁଁ ହିତାଧିକାରୀମାନେ ନିରାଶ ହୋଇ ଟଙ୍କା ଦେଇସାରିଛୁ, ଆଉ ଟଙ୍କା ଦେଇପାରିବୁ ନାହିଁ ବୋଲି କହୁଛନ୍ତି। ଏ ବାବଦକୁ ନେଇ ଯିଏ ପ୍ରତିବାଦ କଲେ ସେ ବ୍ୟକ୍ତିକୁ ଫାଇନାନ୍ସ କର୍ମଚାରୀମାନେ ଧମକାଉଛନ୍ତି। ଆମେ ନବୀନ ପଟ୍ଟନାୟକଙ୍କ ବାମ ହାତ ଓ ବିଜେପୁର ବରିଷ୍ଠ ନେତା ସନତ ଗଡ଼ତିଆଙ୍କର ପୁତୁରା ବୋଲି କହୁଛନ୍ତି। ଯିଏ ପ୍ରତିବାଦ କଲେ ତାକୁ ଧମକ ଦେଉଛନ୍ତି।
ଗ୍ରୁପ ପଇସା ଦଉଥିନୁ ଆରୁ ଆଜ୍ଞାକେ ପଇସା ଦେଇଛୁଁ, ସବୁ ପାଲି ଦେଇଛୁଁ, ଖାଲି ପାଲେ ନାଇଁ ଦେଇ। ଆରୁ ଆଜ୍ଞା ବୋଲଛନ୍ ନାଇଁ ଦେଇ ପଇସା, ମୁଟେ ନାଇଁ ଦେଇ ବୋଲିକରି କହୁଛନ୍। ଦୁକାନରେ ପଇସା ବିଲ୍ ସବୁଦିନ ନେଇଛନ୍ ଆଜ୍ଞା ପଇସା, ଆମର ମୁନୁଷ ଥିଲେ ବିଲ୍ ପଇସା ନେଇଛନ୍, ଆରୁ ଆଜ୍ଞା ନାଇଁ ଦେଇ ବୋଲିକରି କହୁଛନ୍।
କେତେ ଦିନ ହେଲାନ ଏନ୍ତା ବୋଲୁଛନ୍?
ଇଟା ହେଇଗଲାନ କେତେ ଦିନ ଖାତା ପଡ଼ିଛି କି?
ବେଲେ ଏଇ ଆଜ୍ଞା ମାନେ କାଁ ବୋଲୁଛନ୍ ଇହାଦେ?
ଏ ଆଜ୍ଞା ମାନଙ୍କର କୁହା ହଉଛେ ପରେ।
ଯେ କାଁ ବୋଲୁଛନ୍?
ଆଜ୍ଞା କାଁ ବୋଲୁଛନ୍?
ନାଇଁ କହିବାର କିଛି ତାଲି।
ଆଜ୍ଞା କାଁ ବୋଲୁଛନ୍? ତମକୁ ପଇସା ଦିଆ ପଡ଼ବା ଫେର୍ ବୋଲୁଛନ୍ କି ଠିକ୍ ଅଛେ ବୋଲୁଛନ୍ କାଁ?
ନାଇଁ କହିବାର ତାଲି।
ବେଲେ କାଣା କରବାର୍ ଲାଗି ଚାହୁଁଛ ଇହାଦେ?
ତମେ କାଣା ଚାହୁଁଛ?
କାଣା ଚାହୁଁଛ ଇହାଦେ?
କାଟବେ ହେ ପଇସା, ଯେନ୍ ବଢ଼ିଛେ ପଇସା।
ଯଦି ନି କାଟଲେ କାଣା କରବ?
ନି କାଟଲେ ଦେଖାଛୁ ହା, ପଇସା ନାଇଁ ଦିଏ ମୁଇଁ।
ଏ ବାବଦକୁ ନେଇ ଜଣେ ଗଣମାଧ୍ୟମର ରିପୋର୍ଟର ସୁଶୀଲ ମହାନନ୍ଦ ଘଟଣାସ୍ଥଳକୁ ବୁଝାବୁଝି କରିବା ପାଇଁ ପହଞ୍ଚିଥିଲେ, କିନ୍ତୁ ରିପୋର୍ଟରଙ୍କୁ ଦୁର୍ବ୍ୟବହାର କରିବା ସହ ଯୁକ୍ତିତର୍କ କରିଥିଲେ। ତମେ ଯାହା କରୁଛ କର, ଆମେ ନବୀନ ପଟ୍ଟନାୟକଙ୍କ ବାମ ହାତ, ଆମର କିଛି ଉଖାଡ଼ି ପାରିବନି ବୋଲି ଫାଇନାନ୍ସ କର୍ମଚାରୀ ଧମକ ଦେଇଛନ୍ତି। ଋଣ ପାଇଁ କାଗଜପତ୍ର ନେଉଛନ୍ତି ଜଣେ, କିନ୍ତୁ କିସ୍ତି ଆଦାୟ କରିଆସୁଛନ୍ତି ଆଉ ଜଣେ। ହିତାଧିକାରୀଙ୍କ କିସ୍ତି ଟଙ୍କା ମଧ୍ୟ ଜମା କରୁନାହାନ୍ତି କର୍ମଚାରୀ। ଯିଏ ଋଣ ନେଉଛି ଆଉ ତାର ଅକାଳ ବିୟୋଗ ହେଇଯାଏ, ତାକୁ କମ୍ପାନୀ ତରଫରୁ ଋଣ ଛାଡ଼ ହେବା ସହ ବୀମା ଟଙ୍କା ମଧ୍ୟ ଦେବାର ବ୍ୟବସ୍ଥା ରହିଛି, ଯାହା ଫାଇନାନ୍ସ କର୍ମଚାରୀମାନେ ହିତାଧିକାରୀଙ୍କୁ ବିଭିନ୍ନ ପ୍ରୋବ୍ଲେମ ଦେଖାଇ ବୀମା ଟଙ୍କା ନିଜେ ହଡ଼ପ କରିବା ପାଇଁ ଯୋଜନା ତିଆରି କରୁଛନ୍ତି, କିନ୍ତୁ ହିତାଧିକାରୀଙ୍କ ଆଶା ଆଶାରେ ରହିଯାଉଛି। ଏ ବାବଦକୁ ନେଇ କ'ଣ ପଦକ୍ଷେପ ନେବା କଥା ତାହା ଆପଣମାନେ ବିଚାର କରନ୍ତୁ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।